ଓଁ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓଁ ନମଃ ଶିବାୟ। ସ୍ୱାଗତମ ବନ୍ଧୁଗଣ, ଆମର ମୋଟର ସାଇକେଲରେ ପୂର୍ବ ଓଡ଼ିଶା ଗସ୍ତର ଆଉ ଏକ ଏପିସୋଡ଼କୁ। ତ ଆମେ ଯେତେ ମନ୍ଦିର ବି ପୂର୍ବ ଓଡ଼ିଶାରେ ବୁଲିଥିଲୁ ଆମ ମୋଟର ସାଇକେଲରେ ଏଇ ସମ୍ବଲପୁରରୁ ବାହାରି, ଏଇଟା ହେଉଛି ସବୁଠାରୁ ମନୋରମତମ ମନ୍ଦିର। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏଇ ଏପିସୋଡ଼ ଏଇଥିପାଇଁ ଟିକିଏ ଲମ୍ବା ହେବାକୁ ଯାଉଛି ଯେ ଆପଣ ୟା ପୂର୍ବରୁ କୌଣସି ମନ୍ଦିରରେ ବି ଯେଉଁଟା ଦେଖିନଥିଲେ, ଏଇଥିରେ ଏଇ ମନ୍ଦିରରେ ସେଇଟା ଦେଖିବାକୁ ପାଇବେ। ତେଣୁ ଟିକେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଦେଖନ୍ତୁ, ସ୍ୱୟଂ ସୂର୍ଯ୍ୟ ଦେବତା ତାଙ୍କ ରଥରେ କେଉଁଭଳି ଭାବରେ ବିରାଜମାନ ହୋଇ 7ଟି ଅଶ୍ଵ ବିଶିଷ୍ଟ ଏଇ ରଥ ଆଉ ମନ୍ଦିରର ଦ୍ୱାରଦେଶ। ଏଇଟା ହେଉଛି ଆମର ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଆଉ ଭଗବାନ ଭୋଳାନାଥ ଏହି ସ୍ଥାନରେ ପ୍ରାୟ ସର୍ବଦେବାଦେବୀଙ୍କୁ ନେଇ ବିରାଜମାନ କରିଛନ୍ତି। ଏଇ ଦେଖନ୍ତୁ ମନ୍ଦିରର ବିଭିନ୍ନ ପାର୍ଶ୍ୱ, ବିନ୍ଦୁ ବିସର୍ଗ ମଧ୍ୟ ଏଇ ଜାଗାରେ ପରିତ୍ୟାଗ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ଏବଂ ସୁରଙ୍ଗାୟିତ ମଧ୍ୟ। ଏ ଦେଖନ୍ତୁ ଦଶ ମହାବିଦ୍ୟା, ଆପଣମାନେ ଜାଣିଥିବେ। ଗୋଟିଏ ପରେ ଗୋଟିଏ ମାଙ୍କର ଦର୍ଶନ କରି ଚାଲନ୍ତୁ। ଦଶ ମହାବିଦ୍ୟା। ଆଉ ଏଇ ମାତାଙ୍କର ଦର୍ଶନ କଲା ପରେ ବିଶ୍ୱାସ ରହିଛି ଯେ ଦଶ ମହାବିଦ୍ୟାଙ୍କର ଦର୍ଶନ ପରେ ଆପଣଙ୍କର ଶକ୍ତିଦାୟିନୀ ଅଟନ୍ତି ଏଇ ମା। ତେଣୁ ଆପଣଙ୍କର ବୃଦ୍ଧ ପର୍ଯ୍ୟନ୍ତ ଆପଣଙ୍କର ଶରୀରର କୌଣସି ପ୍ରକାରର ପୀଡ଼ା କଷ୍ଟ ଏଇସବୁ ଆପଣଙ୍କର ଗ୍ରହ ଦୋଷ ମଧ୍ୟ ରହେ ନାହିଁ। ତ ଏଇ ଦଶ ମହାବିଦ୍ୟା ଦର୍ଶନ କରନ୍ତୁ। ମନ୍ଦିରର ଯେଉଁ ଆମର ପାଚେରୀ, ସେଇ ସଂଲଗ୍ନରେ ଏଇଟା ଏତେ ସୁନ୍ଦର ଭାବରେ ସୁସଜ୍ଜିତ ଆକାରରେ ନିର୍ମାଣ କରାଯାଇ ରଙ୍ଗାୟିତ କରାଯାଇଛି। ଶିଳ୍ପୀଙ୍କର ନିହାଣ ମୁନରେ ଏବଂ ଶିଳ୍ପୀଙ୍କର କରକମଳରେ କେଉଁଭଳି ଭାବରେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସ୍ୱୟଂ ମାତା ଲକ୍ଷ୍ମୀ ବା କମଳା, ଧନଦାତ୍ରୀ ମାତା, ଦର୍ଶନ କରନ୍ତୁ ମାତାଙ୍କର। ଏବଂ ତାର ପରବର୍ତ୍ତୀ ସମୟରେ ଆଗକୁ ଆଗକୁ ଆମର କ୍ୟାମେରା ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ସୁସଜ୍ଜିତ। ଧନ୍ୟ ସେହି ଶିଳ୍ପୀ, ଧନ୍ୟ ସେହି କାରିଗର। ଆମର ଏଇ ଯାତ୍ରା ଏଇ ମନ୍ଦିରକୁ ଦେଖି ସମ୍ପୂର୍ଣ୍ଣ ଭାବରେ ସ୍ତମ୍ଭୀଭୂତ ହୋଇଯାଇଥିଲା ଏବଂ ଆମେ ପ୍ରାୟ 3 ଘଣ୍ଟା ସମୟ ପାଖାପାଖି ଏଇ ଗୋଟିଏ ମନ୍ଦିରରେ ଏଇ ଆକର୍ଷଣ ଯୋଗୁଁ ବିତେଇବାକୁ ବାଧ୍ୟ ହୋଇଥିଲୁ। ଦେଖନ୍ତୁ, ଦର୍ଶନ କରନ୍ତୁ ମାଙ୍କର। ତାପରେ ଦଶ ମହାବିଦ୍ୟା ପରେ ଆପଣଙ୍କର ଆସିଯିବ ଆପଣଙ୍କର ନବଦୁର୍ଗାଙ୍କର ଯେଉଁ 9ଟି ଅବତାର ଅଛି। ଆପଣ ଜାଣନ୍ତି, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରେତି ମହାଗୌରୀତି ଅଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗେ ପ୍ରକୀର୍ତ୍ତିତା। ସେଇ ମାତା ନବଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ସୁସଜ୍ଜିତ ହୋଇଛି। ଦୁର୍ଗାଙ୍କର ଆବିର୍ଭାବର ଚିତ୍ର ମଧ୍ୟ ଆପଣ ଦେଖି ସାରିଛନ୍ତି। କାତ୍ୟାୟନ ମୁନିଙ୍କର ଆଶ୍ରମରେ ମହିଷାସୁରଙ୍କର ଦର୍ପରେ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହେଉଥିଲା, ଠିକ୍ ସେହି ସମୟରେ ସମସ୍ତ ଦେବତାମାନେ ମିଳି କିଛି ତାର କ୍ଷତି କରିପାରିଲେ ନାହିଁ। ସେହି ସମୟରେ କାତ୍ୟାୟନ ମୁନିଙ୍କର ଆଶ୍ରମରେ ସମସ୍ତେ ଏକତ୍ରିତ ହେଲେ ଏବଂ ତାଙ୍କର ଖରଶ୍ୱାସରୁ ଅଗ୍ନି ପ୍ରଜ୍ୱଳିତ ହେଲା ଏବଂ ସେହି ଖର ଅଗ୍ନିରେ ଆବିର୍ଭୂତା ହେଲେ ସ୍ୱୟଂ ମାତା ଆଦିମାତା ଦୁର୍ଗା। ସବୁ ଦେବାଦେବୀମାନେ ମିଶି ତାଙ୍କୁ ବିଭିନ୍ନ ପ୍ରକାରର ଅସ୍ତ୍ର ପ୍ରଦାନ କରିଥିଲେ ଏବଂ ଆପଣମାନେ ଜାଣନ୍ତି ଯେ ମହିଷାସୁରକୁ ଶେଷରେ ମାତା ଦୁର୍ଗା ବଧ କରିବାକୁ ସମର୍ଥ ହୋଇଥିଲେ। ତତ୍ ସଙ୍ଗେ ସଙ୍ଗେ ଆପଣଙ୍କର ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ ଇତ୍ୟାଦି ଯେତିକି ଆସୁରିକ ପ୍ରବୃତ୍ତିର ସେହି ସମୟରେ ମହିଷାସୁରଙ୍କର ସାଥିରେ ଥିଲେ, ସମସ୍ତେ ନିହତ ହୋଇଥିଲେ ଏବଂ ଆମର ଏଇ ଧରା ମହିଷାସୁର ଅସୁରର କବଳରୁ ମୁକ୍ତ ହୋଇଥିଲା। ତେଣୁ ସେଇ ଦିବସକୁ ମନେ ରଖିବା ନିମିତ୍ତ ଆମେ ପ୍ରାୟ ଆଶ୍ୱିନ ମାସରେ, ଯେଉଁଟାକୁ କି ଦଶହରା ବୋଲି ମଧ୍ୟ କୁହାଯାଏ ଆମ ସମ୍ବଲପୁରୀ ଭାଷାରେ, ମାତା ଦୁର୍ଗାଙ୍କର ଆମେ ପୂଜାର୍ଚ୍ଚନା କରିଥାଉ। ଦେଖନ୍ତୁ କେଉଁଭଳି ଭାବରେ ଆହୁରି ଅନେକ ଭଗବାନଙ୍କର ଅବତାରର ମୂର୍ତ୍ତି ଗୁଡ଼ିକ। ଏଇ ଦେଖନ୍ତୁ କଳ୍କୀ ଅବତାରର ମୂର୍ତ୍ତି। ଏଇ ଦେଖନ୍ତୁ ବାବା ସତୀନାଥ। ଆପଣମାନେ ଜାଣନ୍ତି ସତୀ ମଧ୍ୟ ଶକ୍ତି, ଆମର ଭଗବାନ ଭୋଳାନାଥଙ୍କର ସ୍ତ୍ରୀ ଥିଲେ ସେ, ଯିଏକି ଦକ୍ଷ ଯଜ୍ଞରେ ଆତ୍ମାହୁତି ପ୍ରଦାନ କରିଥିଲେ। ଗୋଟିଏ ପରେ ଗୋଟିଏ ଚିତ୍ର ଦେଖନ୍ତୁ, ଅତୀବ ସୁନ୍ଦର, ଅତୀବ ସୁନ୍ଦର ଚିତ୍ର। ଭଗବାନ ଶଶାଙ୍କ, ଭଗବାନ ନନ୍ଦୀ ଶିବ ଏବଂ ମାତା ଅନ୍ନପୂର୍ଣ୍ଣା। ଆପଣ ଦେଖିବେ ଯେଉଁ ଜାଗାରେ ବି ମାତା ଅନ୍ନପୂର୍ଣ୍ଣାଙ୍କର ଚିତ୍ର ଥିବ, ସେଇ ସ୍ଥାନରେ ସେ ଇଚ୍ଛା ଭାଣ୍ଡ ବୋଲି ଗୋଟିଏ ଭାଣ୍ଡ ଧରିଥାନ୍ତି, ଯେଉଁ ଭାଣ୍ଡରେ କି ଯଦି ସେଇ ଭାଣ୍ଡରେ ଜଣଙ୍କର ଇଚ୍ଛା ମିଷ୍ଟାନ୍ନ ଖାଇବାକୁ ଅଛି, ତାହେଲେ ସେ ଭାଣ୍ଡରୁ ମିଷ୍ଟାନ୍ନ ବାହାରିବ। ଆପଣଙ୍କର ମନରେ ଯେଉଁ ଖାଦ୍ୟ ଖାଇବାର ଇଚ୍ଛା, ଆପଣଙ୍କୁ ପ୍ରଦାନ କରାଗଲା ସମୟରେ ସେଇ ଖାଦ୍ୟ ହିଁ ସେଥିରୁ ବାହାରିବ। ତେଣୁ ତାକୁ ଇଚ୍ଛା ଭାଣ୍ଡ ବୋଲି କୁହାଯାଇଥାଏ। ଏ ଦେଖନ୍ତୁ କେଉଁଭଳି ସୁନ୍ଦର ବର୍ଣ୍ଣନା, ନବଗୁଞ୍ଜର ବେଶ, ମା କାଳୀଙ୍କୁ ଦେଖନ୍ତୁ, ପଞ୍ଚମୁଖୀ ହନୁମାନ, ଆଉ ଦେଖନ୍ତୁ ନନ୍ଦୀ ମହାରାଜଙ୍କୁ। ଏତେ ବିଶାଳ ନନ୍ଦୀ ମହାରାଜ ଦେଖନ୍ତୁ, ଜଣେ ଯଦି ମଣିଷ ତା ସମ୍ମୁଖରେ ଠିଆ ହେବ, ତାହେଲେ ସେଇ ନନ୍ଦୀ ମହାରାଜଙ୍କର ଯେଉଁ ମୂର୍ତ୍ତି ଅଛି ତାର ଅଧା ପର୍ଯ୍ୟନ୍ତ ଅତି ବେଶୀରେ ହେଇପାରିବ। ଏତେ ବିଶାଳ କାୟ ନନ୍ଦୀ ମହାରାଜଙ୍କର ମୂର୍ତ୍ତି। ଏ ଦେଖନ୍ତୁ, ଏବେ ଆସିବା, ଏଇଟା ତ ଚତୁଃପାର୍ଶ୍ୱ ଆମେ ଦର୍ଶନ କଲା, ତାପରେ ଆସିବା ମୁଖ୍ୟ ମନ୍ଦିରକୁ। ମୁଖ୍ୟ ମନ୍ଦିର ଆହୁରି ସୁନ୍ଦର। ଦେଖନ୍ତୁ, କୌଣସି ଗୋଟିଏ ଗମ୍ବୁଜ ବି ଖାଲି ନାହିଁ। କେଉଁଭଳି ଭାବରେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀ, ଦ୍ୱାରପାଳ, ଏଇ ସମସ୍ତଙ୍କର ଚିତ୍ର କେଉଁଭଳି ଭାବରେ ନିର୍ମାଣ କରାଯାଇ ତାକୁ ଇନ୍ଦ୍ରଧନୁ ଭଳିଆ ସପତ ରଙ୍ଗରେ ରଙ୍ଗାୟିତ କରାଯାଇଛି। ଆପଣ ନିଜେ ଦର୍ଶନ କରନ୍ତୁ। ତେଣୁକରି ଏଇ ମନ୍ଦିର ଦର୍ଶନ କଲା ପରେ ମୋ ମନରେ ଗୋଟିଏ ଭାବନା ହେଲା ଯେ ନା, ଏଇ ମନ୍ଦିରର କୋଣ ଅନୁକୋଣ ଆମେ ନିଶ୍ଚିତ ଭାବରେ ଆମର ଏଇ ଚିତ୍ର ଉତ୍ତୋଳନକାରୀ ଯନ୍ତ୍ରରେ ଉତ୍ତୋଳନ କରିବା ବା କ୍ୟାମେରାରେ ଉତ୍ତୋଳନ କରିବା। ହୁଏତ ଟିକେ ଦେଖିବା ପାଇଁ ଜଣକୁ ବିଳମ୍ବ ଲାଗିପାରେ, କିନ୍ତୁ ଚମତ୍କାର ଚିତ୍ର ସେ ଦେଖିବାକୁ ପାଇବେ। ଦେଖନ୍ତୁ କେଡ଼େ ସୁନ୍ଦର। ଧନ୍ୟ ସେଇ କାରିଗର। ଏଇ ଦେଖନ୍ତୁ ମନ୍ଦିରର ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ଯାହାକୁ କୁହାଯାଏ। ତା ପୂର୍ବରୁ ମନ୍ଦିରର ମୁଖ୍ୟ କାନ୍ଥକୁ ଦେଖନ୍ତୁ, ଏତେ ସୁନ୍ଦର ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ତ ଏଇ ସ୍ଥାନଟି ଅଛି ନୟାଗଡ଼ ଜିଲ୍ଲାର ଆପଣଙ୍କର ନୟାଗଡ଼ ସଦର ମହକୁମା ଏବଂ ଯେଉଁ ଖଣ୍ଡପଡ଼ା ଏବଂ କଣ୍ଟିଲୋ ରାସ୍ତା ଯାଇଛି ସେ ମଝିରେ ବାଘୁଆପଲ୍ଲୀ ବୋଲି ଗୋଟିଏ ଅଖ୍ୟାତ ପଲ୍ଲୀ ରହିଛି।
ସେ ବାଘୁଆପଲ୍ଲୀ ଅଖ୍ୟାତ ପଲ୍ଲୀରେ ଏଇ ସୁନ୍ଦରତମ ମନ୍ଦିର। ନିଶ୍ଚିତ ଭାବେ ଯଦି କେତେବେଳେ ଆପଣ ସୁଯୋଗ ପାଇବେ, ତାହେଲେ ଏଇ ମନ୍ଦିରକୁ ଥରେ ଦର୍ଶନ କରିବା ନିମିତ୍ତ ଆପଣମାନେ ପହଞ୍ଚିବେ। କାରଣ ଏତେ ସୁନ୍ଦର ମନ୍ଦିର ଥାଇ ତାକୁ ଯଦି ଆମେ ଦର୍ଶନ ନ କରିବା, ତାହେଲେ ଆଉ ଏଇ ଚିତ୍ରକରମାନଙ୍କର ପ୍ରଶଂସା କରିବ କିଏ? କେତେବେଳେ ଯଦି ଆପଣ ସେ ଅଞ୍ଚଳକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଏ ମନ୍ଦିରକୁ ଯିବେ। ଆଉ ଦେଖନ୍ତୁ, କୌଣସି ଗୋଟିଏ କୋଣ ମଧ୍ୟ ବାକି ନାହିଁ। ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଏସବୁ ଦୃଶ୍ୟ ଦେଖିଲେ। ଏଇ ଦେଖନ୍ତୁ, ପୌରାଣ ସମ୍ବନ୍ଧ ବା ଆପଣଙ୍କର ପୁରାଣ ସମ୍ବନ୍ଧିତ ବିଭିନ୍ନ ପ୍ରକାରର ଚିତ୍ର, ପୁରାଣ ସମ୍ବନ୍ଧିତ କୌଣସି ଆପଣ ଏପଟ ସେପଟର ଚିତ୍ର ପାଇବେ ନାହିଁ। ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। ଆପଣ ଜାଣିଥିବେ, ସମ୍ବଲପୁରରେ ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ପ୍ରାୟ ଆମର କିନ୍ନରମାନେ ବା ରଙ୍ଗମାନେ ବହୁତ ଆସିଥାନ୍ତି। କାହିଁକି? ତାଙ୍କର ବିଶ୍ୱାସ ଯେ ଅର୍ଦ୍ଧାଙ୍ଗ ଈଶ୍ୱର ଓ ଅର୍ଦ୍ଧାଙ୍ଗ ପାର୍ବତୀଙ୍କର ଯଦି ସେମାନେ ବିବାହ ଉତ୍ସବରେ ଯୋଗ ଦେବେ ବା ଈଶ୍ୱର ପାର୍ବତୀଙ୍କର ଯଦି ବିବାହ ଉତ୍ସବରେ ଯୋଗ ଦେବେ, ହୁଏତ ଭଗବାନ ତାଙ୍କୁ ଏଇ କିନ୍ନର ଅବସ୍ଥାରୁ ପରବର୍ତ୍ତୀ ଜନ୍ମରେ ସମ୍ପୂର୍ଣ୍ଣ ଭାବରେ କୌଣସି ଗୋଟିଏ ଲିଙ୍ଗ ପ୍ରଦାନ କରିପାରନ୍ତି। ଏଇ ଦେଖନ୍ତୁ କେଉଁଭଳି ସୁନ୍ଦର ଚିତ୍ର। ଆଉ ଯେଉଁ ସମୟରେ ଆମେ ଗଲୁ, ଦୁର୍ଭାଗ୍ୟବଶତଃ ମନ୍ଦିରର ପହଡ଼ ପଡ଼ିଥିଲା, ତେଣୁ ମନ୍ଦିରର ଆମେ ଗର୍ଭଗୃହ ଦର୍ଶନ କରି ପାରିନଥିଲୁ ବା ଗର୍ଭଗୃହ ଦର୍ଶନ କରିବାରୁ ବଞ୍ଚିତ ହେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟାବଳୀ ଗୁଡ଼ିକ। ଆହୁରି ଗୋଟିଏ ମନୋରମ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଏଇ ଦେଖନ୍ତୁ କେଉଁ ଭଳିଆ ପ୍ରସ୍ତର କାରିଗରୀ। ଏଇ ଦେଖନ୍ତୁ, ଗରୁଡ଼ ପୁରାଣ ଅନୁସାରେ କେଉଁ ପାପ କଲେ କେଉଁ ଦଣ୍ଡ ମିଳିଥାଏ, ସେଇ ଚିତ୍ର ଗୁଡ଼ିକ ଦେଖନ୍ତୁ ଲେଖା ହେଇଛି ତଳେ, କେଉଁ ପାପ କଲେ କେଉଁ ଦଣ୍ଡ ମିଳେ ଆପଣ ନିଜେ ପଢ଼ନ୍ତୁ। ଭ୍ରୂଣ ହତ୍ୟାର ପରିଣତି ଏଇ ଦେଖନ୍ତୁ। ତାପରେ ଏଇ ଦେଖନ୍ତୁ ବାଲ୍ୟ ବିବାହର ପରିଣତି। ଗୋ ହତ୍ୟାର ପରିଣତି। ଏଇଭଳି ଭାବରେ ବିଭିନ୍ନ ଆପଣ ତଳେ ନିଜେ ପଢ଼ିବେ। ତ ବନ୍ଧୁଗଣ, ଏଇଭଳି ଭାବରେ ଅନେକ ଚିତ୍ର। ଏଇଟା ହେଉଛି ଆପଣଙ୍କର ମନ୍ଦିରର ପୂର୍ବଦ୍ୱାର ସମ୍ମୁଖରେ ଏଇସବୁ ରହିଥିଲା। ଆଉ ଟିକିଏ ପରେ ଟିକିଏ ଏତିକି ସମୟ ଆମର ବିତି ଯାଇ ସାରିଛି। ତ ବନ୍ଧୁଗଣ, ଆଉ ମୁଁ କିଛି ଅଧିକ ଆପଣମାନଙ୍କୁ କହିବା ପାଇଁ ଚାହୁଁନାହିଁ। ଯଦି ଆମର ଏଇ ଦୃଶ୍ୟାବଳୀ ଦେଖେଇବାର ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲ୍, ଯାହାକି ଆମ ସଂସ୍କୃତି ଆମ ପରିବାର, ୟାକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏଇ ଆମର ଆଖଣ୍ଡଳମଣି ମନ୍ଦିର ଦର୍ଶନ ପରେ ଆମେ ଆଉ ଗୋଟିଏ ମନ୍ଦିରର ଦୃଶ୍ୟାବଳୀ ଆପଣଙ୍କ ସମ୍ମୁଖକୁ ନେଇକି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର। ଭଗବାନ ଭୋଳାନାଥ ଏବଂ ମାତା ପାର୍ବତୀ ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଧନ୍ୟବାଦ, ନମସ୍କାର।